ନିଶ୍ଚୟ ନିଶ୍ଚୟ ରକ୍ଷା କରିବ ମତେ ସେଇ ମା ମଙ୍ଗଳା।
ମୁଁ ଦେଖିବି କାଇଁ ମା ମଙ୍ଗଳା ସୁରକ୍ଷା କରିବ ତୋତେ ମହାନ କବଳ।
ଚନ୍ଦ୍ରଶେଖର,
ବତାସ, ବତାସରେ ଓହ୍ଲାଇ ନେଇ ଆସ ରାଜପୁତ୍ର ଦେହରୁ ରାଜତ୍ୱ ପୋଷାକ।
ଆଜ୍ଞା। ଦେବ, ଆଉ ମଙ୍ଗଳା ନାହାନ୍ତି ରେ। ମଙ୍ଗଳା ମଙ୍ଗଳା ହେଇ ବୁଲୁଛନ୍ତି ମଙ୍ଗଳା।
ବତାସ,
ଭୋଜି ଖାଇଲୁ, ମରିବୁ ମରିବୁ, ଆଗ ଚମ୍ଭାଳି ରେ। ଆଉ ଠିଆ ହେଲୁ କାଇଁ? ଦେଖା ଦେଖା, ମୁଁ ତୋର ଟିକେ ଖୋଲି ଦିଏ।
ବତାସ,
ଭଲରେ ଭଲରେ କହୁଛି, ଓହ୍ଲାଇ ଦିଅ ତୁମ ଦେହରୁ ସେ ସ୍ୱର୍ଣ୍ଣ ଅଳଙ୍କାର।
ନା, ଏହା କେବେ ସମ୍ଭବ ନୁହେଁ।
ଦିଅ କହୁଛି, ବାରମ୍ବାର ତୋତେ ଦେଉଛି ବୁଝାଇ। ଓହ୍ଲାଇ ଦିଅ ତୁମ ଦେହରୁ ସେ ସ୍ୱର୍ଣ୍ଣ ଅଳଙ୍କାର।
ନା, ମାରି ମାରି ମାରିଦେଲେ ମଧ୍ୟ ମୁଁ କେବେ ନ ଖୋଲିବି ଏଇ ସ୍ୱର୍ଣ୍ଣ ଅଳଙ୍କାର।
ରେ ବତାସ,
ଆଜ୍ଞା।
ରାଜପୁତ୍ର ଚନ୍ଦ୍ରଚୂଡ଼କୁ ଆମେ ଛାଡ଼ିଦେବା, ଛାଡ଼ିଦେବା।
ଆଜ୍ଞା, ଜମାରୁ ନାହିଁ ଆଜ୍ଞା। ମୁଳୁ ମାଇଲେ ଯିବ ସରି।
ଦେବଙ୍କ ସଙ୍ଗେ କେନ୍ତା କରିବ? ବତାସ, ବତାସରେ
ଆଜ୍ଞା। ଆଜ୍ଞା।
ଆଜି ଆମେ ରାଜପୁତ୍ରଟାକୁ ବନ୍ଦୀ କରି ବୁଲାଇବା ଏ ଦୁନିଆ ଦଣ୍ଡ। ଆଉ ଯିଏ ଦେଖିବ ସିଏ କହିବ, ବାଟ ଭୁଲିଗଲା ହାଟ ମଝିରେ।
ଆଜ୍ଞା।
ମଙ୍ଗଳା, ମୁଁ କେଉଁ ଜନ୍ମରେ କି ଅପରାଧ କରିଥିଲି ଲୋ ମା, ଏ ଜନ୍ମରେ ମତେ ତୁ ପଙ୍ଗୁ କରିଦେଲୁ। ହେଲେ କାହିଁକି ମା, କାହିଁକି? ମୁଁ ଠିକ ଜାଣିଲୋ ମା, ଏ ଦୁନିଆ ଦାଣ୍ଡରେ ଯିଏ ସତ୍ୟ ଧର୍ମ ନ୍ୟାୟ ପଥରେ ଯାଏ, ତାକୁ ଏମିତି ଦିନ ଦିନ କଷ୍ଟ ସହିବାକୁ ପଡ଼ିଥାଏ। ଯାଉଛି ଯାଉଛି, ଚାଲିଯିବି ଆମରି ରାଜ୍ୟକୁ, ଆଉ ମୋ ପିତାକୁ ଏକଥା କହିବି, ଆଉ ନିଶ୍ଚୟ ନିଶ୍ଚୟ ବିଚାର କରିବେ ସେନାପତିର। ରକ୍ଷା କର ପିତା, ରକ୍ଷା କର ପିତା।
କାଇଁ ଏବେ ପର୍ଯ୍ୟନ୍ତ ଆସିଲା ନାହିଁ ସେଇ ବକାସୁର ଆଉ ଚଣ୍ଡାସୁର। କଣ ନ ପାଇଲା ମୋହର କନ୍ୟା ପୀଠିକା ସଙ୍ଗରେ? ଯେବେ ହେଉ, ମୋର ଦରକାର ମୋ କନ୍ୟା ପୀଠିକା। ମୁଁ ସବୁଦିନ ପାଇଁ ତାକୁ ଚିର ନିଦ୍ରାରେ ଶୁଆଇ ଦେବି। ମୁଁ ଶ୍ରେଷ୍ଠ ହୋଇ ରହିବି ଏ ତ୍ରିଭୁବନ ମଧ୍ୟରେ। ଓ ବ୍ରହ୍ମାଙ୍କ ବରଦାନେ ଅଟେ ବଳିଆ।
ଗ୍ରହଣ କରନ୍ତୁ ଦୈତ୍ୟରାଜ। ଦୈତ୍ୟରାଜ, ଏଇ ନେଇ ଆସିଛି ଗୋଟେ ସୁନ୍ଦରୀ ହଳଦୀ ବସନ୍ତ। ୟାକୁ ନେଇ ମନ ଇଚ୍ଛା ଉପଭୋଗ କରନ୍ତୁ ଦୈତ୍ୟରାଜ।
ହେ ଚଣ୍ଡାସୁର, ହେ ଆବେ ଏଟା ଜୀବିତ ନା ମୃତ?
ଦୈତ୍ୟରାଜ, ଦୈତ୍ୟରାଜ, ମୁଁ ତାକୁ ଜୀବିତ ଅବସ୍ଥାରେ ଆଣିଥିଲି,
କିନ୍ତୁ ଏଟା ତ ମରିଯାଇଛି ବୋଧେ।
ନାଇଁ ଦୈତ୍ୟରାଜ, ଏଇଟା ବୋଧେ ବେହୋସ ହୋଇଯାଇଛି।